ଝାରସୁଗୁଡ଼ା ପାଇଁ ଆଉ ଏକ ଖୁସିର ଦିନ ମଧ୍ୟ। ଦୀର୍ଘ 24 ବର୍ଷ ଶାସନ ଭିତରେ ବିଜୁ ଜନତା ଦଳର ଶାସନରେ ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ଏବଂ ବିଶେଷ କରି ଯେତେବେଳେ ଧାନ ବିକ୍ରି କରିବା ପାଇଁ ପେଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରକୁ ଚାଷୀମାନେ ଆସନ୍ତି, ତାଙ୍କର କୌଣସି ବ୍ୟବସ୍ଥା ନଥିଲା। ଆଜି ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠା ହେଲା ପରେ ଆଜି ଟେଣ୍ଡର ବାହାରିଛି। 22ଟି ପେଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରରେ ପାଖାପାଖି 20 କୋଟି ଟଙ୍କା ବ୍ୟୟରେ ସବୁଠି ସେଡ୍ ବନା ହେବ। ସବୁଠି କିଭଳିଆ ବର୍ଷା ହେଲେ, ଅଦିନିଆ ବର୍ଷାରେ ଚାଷୀଙ୍କର ଧାନ ନଷ୍ଟ ହୋଇଯାଏ ଏବଂ ଷ୍ଟୋରେଜ ଜାଗା ନାହିଁ। ଷ୍ଟୋରେଜ ଜାଗା ହେବ ଚାଷୀମାନଙ୍କର ପାଇଁ, ସେଠି ବସିବାର ବାକି ଆନୁଷାଙ୍ଗିକ ସବୁ ବ୍ୟବସ୍ଥା ହେବ। ଇଏ ଆଜି ଝାରସୁଗୁଡ଼ା ଜିଲ୍ଲାର 22 ଗୋଟି ପେଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟରର ସବୁ ପ୍ରକାର ବ୍ୟବସ୍ଥା ପାଇଁ ଆଜି ଟେଣ୍ଡର ଆହ୍ୱାନ ମଧ୍ୟ ହେଇଛି। ତେଣୁ ଇଏ ଚାଷୀ, ଝାରସୁଗୁଡ଼ା ଜିଲ୍ଲାର ଚାଷୀମାନଙ୍କ ପାଇଁ ଇଏ ଗୋଟେ ବଡ଼ ଖବର, ଖୁସିର ଖବର ଏବଂ ମୁଁ।